ମା ଲକ୍ଷ୍ମୀ କ୍ଲବ ବଡବର ଆନୁକୂଲ୍ୟରେ ଲକ୍ଷ୍ମୀପୂଜା ଅବସରରେ ରକ୍ତଦାନ ଶିବିର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ ଅନ୍ତର୍ଗତ ସାନହୁଲା ପଞ୍ଚାୟତ ଅନ୍ତର୍ଗତ ବଡବର ଗ୍ରାମରେ ଯୁବ ସ୍ୱେଚ୍ଛାସେବୀ ସଂଗଠନ ଭାବେ କାର୍ଯ୍ୟ କରୁଥିବା ମା ଲକ୍ଷ୍ମୀ କ୍ଲବ ବଡବର ଆନୁକୂଲ୍ୟରେ ନ୍ୟାସନାଲ ୟୁଥ୍ ଆସୋସିଏସନ ଟ୍ରଷ୍ଟ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଗ୍ରାମ ସଭାପତି ଟୁକୁନୁ ପ୍ରଧାନ ଓ ନର୍ସିଂ ଅଫିସର ସ୍ନିଗ୍ଧା ରାଣୀ ସିଂହ ଉକ୍ତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଠମଲ୍ଲିକ ଉପଖଣ୍ଡ ଚିକିତ୍ସାଳୟର ଡକ୍ଟର ଅଶୋକ ସୈନୀ, ରବୀନ୍ଦ୍ରନାଥ ମହାନ୍ତି, MLT Mukesh Kumar Dehury, WIA Sushant Kumar Sahu, sweeper Sritam Behera, Binay Kumar Biswal ମୋଟିଭେଟରଙ୍କ ଦ୍ୱାରା ମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିରେ ମା ଲକ୍ଷ୍ମୀ କ୍ଲବର ସଦସ୍ୟ ସୁଶୀଲ ସାହୁ ପ୍ରଧାନ, ଚିକୁନ ପ୍ରଧାନ, ଶକ୍ତି ସାହୁ, ଓମ୍ ପ୍ରଧାନ, ଲିଟୁ ସାହୁ, ମୁନ୍ନା ସାହୁ, ରାକେଶ କୁମାର ସାହୁ ସମେତ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।